ସତରେ ହଉ ବା ସ୍ୱପ୍ନରେ ହଉ, ପ୍ରତ୍ୟେକ ମାନସ ପଟରେ କେହି ନା କେହି ଜଣେ ସୁନ୍ଦରୀ ଅଛନ୍ତି। ତ ସେ ସୁନ୍ଦରୀଟା ବୋଧେ ରବିବାରେ ଜନ୍ମ ହେଇଥିବେ ଆଉ ଭଗବାନ ତାଙ୍କୁ ବହୁତ ସମୟ ନେଇକି ଗଢ଼ିଥିବେ, ସେଥିପାଇଁ ସେ ବେଶୀ ସୁନ୍ଦର ହେଇଛନ୍ତି।
ମାନେ କଣ ରବିବାର ଯିଏ ଜନ୍ମ ହୁଏ ସୁନ୍ଦର?
ନା, ରବିବାରେ ଭଗବାନ ଯାହା ଗଢ଼ିଥାନ୍ତି, କାରଣ ରବିବାର ଛୁଟି ଥାଏ, ତ ଛୁଟି ଦିନ ତ ଅଧିକ ସମୟ ଦେଇ ଗଢ଼ିଥାନ୍ତି, କାରଣ ଅନ୍ୟ ଦିନ ବିଜି ଥାନ୍ତି, ଅଲଗା ଅଲଗା ସବୁ ଅଛି ବହୁତ, ତ ରବିବାର ଛୁଟି ଦିନ ଦେଖିକି ଗଢ଼ିଥାନ୍ତି, ତ ସେଇଥିପାଇଁ ସୁନ୍ଦରୀ। ଆଉ ଆକ୍ଚୁଆଲି ସତ କଥା, ସୁନ୍ଦର ତାକୁ କହିବା ଯେ ମନରେ ସୁନ୍ଦର, ଗୁଣରେ ସୁନ୍ଦର। ତେଣୁ ଏ ଗୀତ ଲେଖା ବୋଲିକି ନିର୍ମଳ ନାୟକ ଲେଖିଦେଇଛନ୍ତି ବୋଧେ, ରବିବାରିଆ ଫୁର୍ସତରେ ତତେ ବିଧାତା ଦେଇଛି ଗଡ଼ି। ତ ସେଇ କଥା କହିବି।
ମାମୁଁ କାହିଁ ଏମିତିଆ କ୍ୟାଚି ଲାଇନ୍ ଲେଖନ୍ତି?
ନା, ସେଇ ତ ଯେତେ ଟ୍ରେଣ୍ଡି ଗୀତ, ଯେତେ କମର୍ସିଆଲ ଗୀତ, ତ ନିର୍ମଳ ନାୟକ ହିଁ ପ୍ରଥମେ ତାଙ୍କୁ ଖୋଜା ପଡ଼େ, ତାପରେ ଆଉ ଯିଏ ଖୋଜାବେ। ତାଙ୍କର ମଧ୍ୟ ଏବେ ରିସେଣ୍ଟ ବହୁତ ସାରା ଗୀତ ହିଟ୍ ଯାଇଛି। ଆଉ ତା ଛଡ଼ା ଆଉ ଗୋଟେ ଗୀତ ଭାରି ଓଡ଼ିଶା ଛୁଆ, ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ ହେବ ଆମ ଭଳିଆ, ସେ ଗୀତ ମଧ୍ୟ ଦଶହରା ମାର୍କେଟ, ଗଣେଶ ମାର୍କେଟ ଘାଣ୍ଟିବ, କାରଣ ସେଭଳି ଡ୍ୟାନ୍ସ ନମ୍ବର ହେଇଛି, ତାକୁ ମଟୁ ଛୁରିଆ ଗାଇଛନ୍ତି। ତ ମୋର ମୋଟାମୋଟି ଭାବେ ଟିମ୍ ଭାରି ଭାରି ଷ୍ଟ୍ରଙ୍ଗ ଟିମ୍, ଯେଉଁଥିରେ କି ଏବେକାର ସବୁଠାରୁ ଏକ ନମ୍ବର ଆରେଞ୍ଜର ଅଭିଷେକ ପାଣିଗ୍ରାହୀ ସବୁ ଗୀତ ଆରେଞ୍ଜମେଣ୍ଟ କରିଛନ୍ତି, ସମୟ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି। ହ୍ୟୁମାନ ସାଗର, ଅସୀମା ପଣ୍ଡା, ଚିରାଗଦୀପ ପଣ୍ଡା, ଅନନ୍ୟା ସୀତାମ ନନ୍ଦ, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ଗୀତ ଲେଖିଛନ୍ତି ଅରୁଣ ମତି ଏବଂ ନିର୍ମଳ ନାୟକ। ତେଣୁ ବହୁତ ଆଶାବାଦୀ ଅଛି ଏ ଫିଲ୍ମକୁ ନେଇ। ଆକ୍ଚୁଆଲି ଫିଲ୍ମର ମୁଖ୍ୟ ହେଉଛି ତାର କାହାଣୀ। କାହାଣୀଟି ଏତେ ସୁନ୍ଦର ଅଛି, ତେଣୁ ଆପଣମାନେ ନିହାତି ହଲ୍କୁ ଆସନ୍ତୁ, ଗୀତ ସହିତ ଫିଲ୍ମକୁ ଏନ୍ଜୟ କରନ୍ତୁ, ଆପଣ ନିଶ୍ଚୟ ପଇସା ଅସୁଲ ଫିଲ୍ମ ଦେଖିବେ। ଧନ୍ୟବାଦ।